Jay Jagannath. Welcome to my channel A Day with Chinu and Khushi. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ଆମର ଅଛି ଭାତ ତ ହେଇସାରିଲାଣି, ସ୍ପେଶାଲ ମଟନ୍ ଆଜି ହେଉଛି। ଯେହେତୁ ମୟୂରଭଞ୍ଜ ଏରିଆରେ ରହିଛୁ, ମୁଢ଼ି ଆଉ ମାଂସ ତ ଫେମସ୍ ଜାଣିଥିବେ ଆମର। ସେଥିପାଇଁ ଆଜି ମଟନ୍ ଝୋଳ ଆଜି ହେବାକୁ ଯାଉଛି। ଚାଲନ୍ତୁ ଦେଖିବା।
ଏଇଠି ଆମର ମଟନ୍ ରୋଷେଇ ଚାଲିଛି ଆଉ କାଠ ଚୁଲିରେ ହେଉଛି। ଏଠି ଆଳୁ ଭଜା ହେଉଛି। ତାପରେ ଆଳୁ ଭଜା ହେଇସାରିଲା ପରେ ମସଲା କଷା ହେବ, ତାପରେ ମଟନ୍ଟା ପଡ଼ିବ। ଏବେ ଆମର ଆଳୁ ଭଜା ହେଇଯାଇଛି। ଆମେ ଏବେ ଗରମ ତେଲରେ କିଛି ତେଜପତ୍ର ପକାଇବା। ତାପରେ କଟା ହୋଇଥିବା ପିଆଜ ପକାଇବା। ପିଆଜ ଟିକେ ନାଲି ହେଇଗଲେ ତାପରେ ଆମେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଅଦା ରସୁଣ ପେଷ୍ଟକୁ ପକାଇବା। ପିଆଜ ଆମର ଏବେ ନାଲି ହେଇଗଲାଣି। ୟା ପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ପକାଇବା। ସବୁ ମସଲାକୁ ଅଦା, ରସୁଣ, ଗୋଟା ଧଣିଆ, ଜିରା, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ନାଲି ହେଇଗଲା ପରେ ଆମେ ଏବେ ମସଲା କିଛି ପକାଇବା। ଯେତେବେଳେ ମସଲା କଷିବା, ମାନେ ହାଇ ଫ୍ଲେମ୍ରେ, ଯେହେତୁ ଏଇଟା କାଠ ଚୁଲି, ଅଳ୍ପ ଅଳ୍ପ ଜାଳ ଦେଇକି ଆମେ ତାକୁ କଷିବା। ଏବେ ଆମେ ମସଲାରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଟିକେ ଆମେ ଗୋଳେଇ ଦେବା। ଯେହେତୁ ଆମେ ମସଲାରେ ଗୋଟା ଜିରା ଆଉ ଧଣିଆ, ଗୋଟା ଧଣିଆ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ମୁଁ ସେଥିପାଇଁ ଆଉ ତା ପାଉଡ଼ର ପକାଉନାହିଁ। ଏବେ ଆମେ ମିଟ୍ ମସଲା ପକାଇବା। ଅଳ୍ପ ଟିକେ ପାଣି ଦେବା। ଏବେ କିଛି ମେଥି ପତ୍ରକୁ ହାତରେ ଏମିତି ଦଳିକି ତା ମସଲା ଉପରେ ଟିକେ ପକାଇବା। ମସଲା କଷି ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ଆମର ଏବେ ମସଲା ପୁରା ରେଡ଼ି ହେଇଗଲାଣି। ୟା ପରେ ଆମେ ମଟନଟାକୁ ଗୋଟେ ସିଟି ଦେଇ ଦେଇଛେ, ମସଲା ଉପରେ ପକାଇଦେବା। ତାକୁ ଭଲରେ ମସଲା ସାଙ୍ଗରେ ମିକ୍ସ କରିଦେବା। ଲୁଣ ଆମେ ମଟନ୍ ସିଝେଇଲା ବେଳେ ଅଳ୍ପ ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ଦେବା। ଆମର ଏବେ ମସଲା ସାଙ୍ଗରେ ମଟନ୍ ପୁରା ଗୋଳେଇ ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ଖଣ୍ଡେ ଖାଲି କଷିବା। ଏବେ ଆମର ମଟନ୍ କଷା ହେଇଗଲାଣି। ଆମେ ୟାକୁ ଭାଜିକି ରଖିଥିବା ଆଳୁ ଏବେ ପକେଇକି ଆଉ 5 ମିନିଟ୍ କଷିବା। ଯେହେତୁ ଆମର ହାଲକା ଭଜା ହେଇଛି ଆଳୁଟା ତେଲରେ, ସେ ଟିକେ ସିଝିବ। ପାଣି ମରିଗଲା ପରେ ଆମେ ଗରମ ପାଣି ଢାଳିବା। ଆମର ଏବେ ଅଲରେଡ଼ି ମଟନ୍ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ତା ଉପରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଆଜିର ମଟନ୍ ରୋଷେଇ। ଆଉ ଆମେ ଏବେ ଖାଇବା। ଖାଇସାରିଲା ପରେ ପୁଣି ଆମେ ଯିବା ଆଦିବାସୀମାନଙ୍କର ଆଉ କିଛି ନାଚ ଦେଖିବା ପାଇଁ। ତାଙ୍କର ଯେହେତୁ ସେଇଟା ମୟୂରଭଞ୍ଜର ସ୍ପେଶାଲ ମକର ପାଇଁ ତାଙ୍କର ସବୁ ପର୍ବ ହେଉଛି, ଆଜି ବି କିଛି ତାଙ୍କର ଏମିତି ନାଚ ଅଛି, ଯେଉଁଟାକି ଆମେ ଦେଖିବା ପାଇଁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲା। ଆମେ ଟିକେ ରେଷ୍ଟ ନେଇକି ଏବେ ବାହାରିଛୁ ଟିକେ ମାର୍କେଟ। ମାର୍କେଟିଂ ଟିକେ କରିକି ସେଠି ତାଙ୍କର ଡ୍ୟାନ୍ସ ହେଉଛି ଆଦିବାସୀମାନଙ୍କର, ଆମେ ସେଠି ଟିକେ ଦେଖିକି ଘରକୁ ଆସିବୁ। ଆଉ ଆପଣମାନଙ୍କୁ ବି ଆମର ଏପଟେ କେମିତି ଡ୍ୟାନ୍ସ କରନ୍ତି ସେସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ଆମେ ଯିବା, ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ସେଠିକାର କେମିତି ଡ୍ୟାନ୍ସ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଦିବାସୀମାନଙ୍କର ନାଚ ହେଉଛି। ମୋବାଇଲଟା ଧର। ବ୍ରାଇଟନେସ୍ କରିବି। ଆମ ଚିନୁ ଆସିଗଲା ଏବେ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ସିଏ ବି ଏବେ ରେଡ଼ି ହେଇକି ଆସିଯାଇଛି ଟିକେ ନାଚ ଦେଖିବା ପାଇଁ। ଯେହେତୁ ତାଙ୍କ ଘର ପାଖରେ ଏଇଟା ହେଉଛି, ତ ସିଏ ବି ଆସିଯାଇଛି ନାଚ ଦେଖିବା ପାଇଁ। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ଆମେ ଏବେ ଘରକୁ ଯିବା। ଆଉ ଆପଣମାନଙ୍କୁ ତ ଆମେ ତାଙ୍କ ନାଚ ଦେଖେଇଲୁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।